ସ୍ୱାଧୀନତା ସଂଗ୍ରାମୀ ଓ ସେମାନଙ୍କ ପରିବାରକୁ ଚିହ୍ନଟ କରୁଛନ୍ତି ସରକାର, ସମ୍ମାନିତ କରୁଛନ୍ତି, ସହାୟତା ଦେଉଛନ୍ତି। କିନ୍ତୁ ଯାଜପୁର ଦଶରଥପୁର କସପା ଗାଁର ସ୍ୱାଧୀନତା ସଂଗ୍ରାମୀ ଭଗବାନ ସାହୁଙ୍କ ପରିବାର ପାଖରେ ସମସ୍ତ ଯୋଜନା ଅପହଞ୍ଚ। ଖାଇବାକୁ ଦାନା ନାହିଁ କି ମୁଣ୍ଡ ଗୁଞ୍ଜିବାକୁ ଘର ନାହିଁ।
ଶରତ ସାହୁ, ପତ୍ନୀ ମିନତୀଲତା। ମୁଣ୍ଡ ଗୁଞ୍ଜିବାକୁ ଏମାନଙ୍କ ପାଖରେ ଜାଗା ଖଣ୍ଡେ ନାହିଁ, ଚାଳ ଛପର କରିବାକୁ ସାମର୍ଥ୍ୟ ନାହିଁ। ଯାଜପୁର ଦଶରଥପୁର କସପା ଗାଁର ଶରତଙ୍କ ପରିଚୟ ତାଙ୍କ ହାତରେ ଅଛି। ସ୍ୱାଧୀନତା ସଂଗ୍ରାମୀ ଭଗବାନ ସାହୁଙ୍କ ପୁଅ। ସ୍ୱାଧୀନତାର 25 ବର୍ଷ ପୂର୍ତ୍ତିରେ ମିଳିଥିଲା ଏ ମାନପତ୍ର। ସଂଗ୍ରାମୀ ଭଗବାନ ଆରପାରିକୁ ଚାଲିଯିବା ପରେ ଅଭାବ ଭିତରେ ଶରତ।
ମୋ ସ୍ୱାମୀ ଘୁଗୁନି ସିଙ୍ଗଡ଼ା କରିଦିଏ, ମୁଁ ରାତି 3ଟା 4ଟାରୁ ଉଠିକି ସେ ଗାଁକୁ ନେଇକି ଯାଆନ୍ତି, ଘର ପାଖରେ ରହିନେ। ଆଉ ଯେତେବେଳେ କଲିକତା ପଳାନ୍ତି, ତାଙ୍କର ପର ଦୋକାନରେ ରୁହନ୍ତି। ସେ ଯାହା ପଇସା ସେଥିରୁ ହୁଏ, ମୁଁ ସେଇଥିରେ ଛୁଆଙ୍କୁ ଆଡ଼ଜଷ୍ଟ କରିକି ଚଳେଇ ନେଇ। ଆଉ ବୟସ ହେଇଗଲାଣି ତ ଆଉ ଖଟିବାକୁ ଆଉ ସକ୍ଷମ ନା। ତେଣୁ ମୁଁ ଦାବି କରୁଛି, ବାପାଙ୍କର ଯେଉଁ ପେନସନ୍ କିଛି ଯଦି ତାଙ୍କ ତରଫରୁ ଟିକେ ମିଳିବ, ମୁଁ ଟିକେ ଖୁସିରେ ଚଳିବି।
ମୁଁ ଦିନମୂଲିଆ ହେଇକି ଚଳେ, ମୋର ଖାଇବାକୁ ନାହିଁ, ତାପରେ ଘର ଦ୍ୱାର ଖଣ୍ଡେ ପର୍ଯ୍ୟନ୍ତ ନାହିଁ, ତାପରେ ଘୁଗୁନି ସିଙ୍ଗଡ଼ା କରିକି ମୁଁ ଆଜ୍ଞା ଚଳେ। କଲେଜ ଜିଲ୍ଲାପାଳକୁ ଜଣେଇଛି ସାର୍, ପେନସନ୍ ଯଦି ହେବ ତାହେଲେ ମୁଁ ଆନନ୍ଦରେ ଚଳିବି।
ଶରତ ଦିନମଜୁରିଆ ଭାବେ କାମ କରୁଛନ୍ତି। ଘର ଚଳାଇବା ପାଇଁ କଷ୍ଟ ହେଲେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଆନ୍ତି। ଯେଉଁଠି ଖାଇବାକୁ ମୁଠେ ମିଳୁନି, ସେଠି ପିଲାଙ୍କ ପାଠପଢ଼ା କଥା ପଚାରେ କିଏ?
ମାତ୍ର 25,000 ଟଙ୍କାରେ ଯେଉଁ ଦେଇଛନ୍ତି, ତାଙ୍କ ଘର ପ୍ଲାଷ୍ଟର ହେଇନି, କବାଟଟେ ଲାଗିନି, ରାସନ ପାଇଁ ବର୍ଷ ବର୍ଷ ସଂଗ୍ରାମ କରିବାକୁ ପଡ଼ିଛି। ତାଙ୍କ ଶେଷରେ ସେ ପୋଷିବା ପାଇଁ ନିଜେ ସମର୍ଥ ହେଇପାରୁନାହାନ୍ତି, ତ ତାଙ୍କୁ ଶେଷରେ ଘୁଗୁନି ବିକି ତାଙ୍କ ପରିବାର ପୋଷଣ କରୁଛନ୍ତି, ଯେଉଁଟାକି ତିନି ଓଳି ଖାଇବା ପାଇଁ ମଧ୍ୟ ସେ ସକ୍ଷମ ହେଇପାରୁନାହାନ୍ତି ତାଙ୍କ ପରିବାର।
ରାଜ୍ୟ ସରକାରଙ୍କର ବିଭିନ୍ନ ସୁବିଧା ଯାହା ପାଉଛନ୍ତି, ସରକାରୀ ସୁବିଧା ସେଗୁଡ଼ା ସେ କିଭଳି ଉପଲବ୍ଧ କରାଇବେ, ତାକୁ ମଧ୍ୟ ସେ ଦିଗରେ ଯତ୍ନବାନ ହେବା ପାଇଁ ଆମେ ବିଡ଼ିଓଙ୍କୁ କହିବୁ। ସମସ୍ତ ସରକାରୀ ସୁବିଧା କିଭଳି ପାଇବେ, ସେମାନେ ଯଦି ଯୋଗ୍ୟ ହେଇଥିବେ ତାହେଲେ ତାଙ୍କୁ ନିଶ୍ଚିତ ଭାବେ ଯୋଗାଇ ଦିଆଯିବ।
ଭଗବାନ ସାହୁ ସ୍ୱାଧୀନତା ପାଇଁ ସଂଗ୍ରାମ କଲେ, ଏହି ଫଳକ ଭିତରେ ହିଁ ରହିଗଲା ତାଙ୍କ ସ୍ମୃତି, ଯାହା ଏବେ ମୂଲ୍ୟହୀନ। ଏବେ ଦାରିଦ୍ର୍ୟରୁ ସ୍ୱାଧୀନତା ପାଇବାକୁ ସଂଗ୍ରାମ କରୁଛନ୍ତି ଭଗବାନଙ୍କ ପୁଅ। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।